କଣ୍ଟ୍ରୋଭର୍ସି କୁଇନ୍ କଙ୍ଗନା ରଣାୱତ। ସେ ବଲିଉଡ ହେଉ କି ରାଜନୀତି, ସବୁବେଳେ ଚର୍ଚ୍ଚାରେ କଙ୍ଗନା। ତାଙ୍କର ବିବାଦୀୟ ବୟାନକୁ ନେଇ ଅନେକ ସମୟରେ ଲାଇମଲାଇଟ୍ରେ ରହିଥାନ୍ତି। ହେଲେ ଏବେ ସାଂସଦ ହେବା ପରେ ଅଧିକ ବଢ଼ିଛି ବୟାନବାଜି। ସଂସଦର ଅଧିବେଶନ ଚାଲୁଥିବା ବେଳେ ରାହୁଲକୁ ବାରମ୍ବାର ଟାର୍ଗେଟ କରିଛନ୍ତି। କେତେବେଳେ ଜାତିକୁ ନେଇ ତ ଆଉ କେତେବେଳେ ନିଶାଡ଼ି କହି ପୋଷ୍ଟ କରିଛନ୍ତି। ପୁଣି କେବେ ସଂସଦ ବାହାରେ ସେ ରାହୁଲଙ୍କ କଥା ବୁଝିପାରୁନଥିବା କହିଛନ୍ତି। ଦେଖନ୍ତୁ କ'ଣ କହିଥିଲେ ଏ କଣ୍ଟ୍ରୋଭର୍ସି କୁଇନ୍।
ये राहुल जी के बारे में हम क्या कहें, उनकी किसी बात का ना कोई तुक है, ना कोई ढंग है और ना ही कोई हमें समझ ही आती है उनकी बातें। और आपने भी देखा है ये जो चक्रव्यूह कहना, और सबसे जो निंदाजनक उनकी जो बात है वो हमेशा जो देश के प्रति जिस तरह से शब्द का उपयोग करते हैं, देश का हलवा बट रहा है और सब खा रहे हैं। देश के बजट को, उनकी दादी ने भी देश के कई बजट बनाए हैं, उनको हलवा कहना और देश को मिल बांट के खाना, इस तरह की बातों को इम्प्लाई करना ये देश के लिए अच्छी बात नहीं है। और खासकर जैसा कि अनुराग ठाकुर जी ने कहा, ये जो कांग्रेस की जो मानसिकता है देश का बंटवारा करके खाना, ये नेहरू के टाइम से चली आ रही है और इस मानसिकता को बदलना, देश कोई खाने की, देश सेवा की चीज।
ଏନେଇ ସମାଲୋଚନାର ଶିକାର ହେଉଛନ୍ତି ମଣ୍ଡି ସାଂସଦ। ହାତ ଧୋଇ ରାହୁଲଙ୍କ ପଛରେ ପଡ଼ିଯାଇଛନ୍ତି ବୋଲି କହୁଛନ୍ତି ବିରୋଧୀ। ଏହାରି ଭିତରେ କଙ୍ଗନାଙ୍କ ଆଉ ଏକ ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତାହା ହେଉଛି ରାହୁଲ ଗାନ୍ଧୀଙ୍କ ଫଟୋ। କଙ୍ଗନା ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଷ୍ଟୋରିରେ ଏହି ଏଡିଟେଡ୍ ଫଟୋକୁ ସେୟାର କରିଛନ୍ତି, ଯାହାକୁ ନେଇ ହଇଚଇ ସୃଷ୍ଟି ହୋଇଛି। ଏହି ଫଟୋରେ ରାହୁଲ ଗାନ୍ଧୀଙ୍କ ମୁଣ୍ଡରେ ମୁସଲମାନ ସମ୍ପ୍ରଦାୟର ଟୋପି ରହିବା ସହ ତାଙ୍କ କପାଳରେ ଚନ୍ଦନ ଓ ତିଳକ ଲଗାଯାଇଛି ଏବଂ ତାଙ୍କ ବେକରେ ଏକ କ୍ରସ୍ ମଧ୍ୟ ଅଛି। ଏହି ଫଟୋ ତଳେ ଲେଖାଯାଇଛି, ଜାତିଜୀବୀଙ୍କ ଠାରୁ ନ ପଚାରି ଜାତି ଜନଗଣନା କରିବା ଉଚିତ। ତେବେ ଏମିତି ଫଟୋ କାହିଁକି ସେ ସେୟାର କରିଛନ୍ତି ତାହା ଜଣାପଡ଼ିନଥିବା ବେଳେ ଏହି ଏଡିଟେଡ୍ ଫଟୋ ପୋଷ୍ଟ କରି କଙ୍ଗନାକୁ ଟ୍ରୋଲର ଶିକାର ହେବାକୁ ପଡ଼ିଛି। Bureau report, mobile news 24x7।